ପାର ହେବା ପାଇଁ ସବୁ ରାଜନୈତିକ ଦଳର ନଜର ଏଇ ଭୋଟ ଉପରେ।
ଦେଖ, ଦଣ୍ଡପାଣି ବାବୁଙ୍କ ଉପରେ ପ୍ରେସର ଅଛି, ଦଳ ପାଇଁ ପକେଟ ଭୋଟ ଦରକାର।
ବଦଳିଯାଏ ସାଧାରଣ ଜନତାଙ୍କ ଜୀବନ ଚିତ୍ର।
ସାଆନ୍ତଙ୍କ ଆଗରେ ଶପଥ କରିକି କହ।
ଧର୍ମ ଧର୍ମ ମଧ୍ୟରେ ଆଉ ଜାତି ଜାତି ମଧ୍ୟରେ ବିବାଦ ସୃଷ୍ଟି କରିବା ଏଇ ରାଜନେତାମାନଙ୍କର। ସଂଖ୍ୟାର ମେଜିକ୍ ବଦଳେଇ ଦିଏ ରାଜନୀତିର ହିସାବ ନିକାଶ। ନିର୍ବାଚନରେ ରକ୍ତ ରକ୍ତକୁ ଚିହ୍ନେ।
ରଖିଛି ଯାହା ଲାଗୁଛି ଶ୍ୱଶୁର ଦଳର ଚିହ୍ନ ପ୍ରଚାର କରୁଛି।
ଏଇ ଭୋଟ କେବଳ ଦିଏ ମିଛ ପ୍ରତିଶ୍ରୁତି ଆଉ ନେଇଯାଏ।
ଇଏ କିଛି ଆପଣମାନେ ଖରାପ ଭାବିବେନି।
ମାସ ଧରିକି କମ୍ପୋଜିସନ୍ ଚାଲିଥିଲା। କମ୍ପୋଜିସନ୍ କଲାବେଳେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏଇଟା ଯେ ଏଇଟା କମର୍ସିଆଲ ଫିଲ୍ମ ହେବ ନା ଥିଏଟ୍ରିକାଲ ଫିଲ୍ମ ହେବ, ମାନେ ଆର୍ଟ ଫିଲ୍ମ ହେବ। That was the thing. ଚିନ୍ତା କରିଥିଲେ ଯେ ସିନେମାଟାକୁ ଆକମ୍ପାନି କରିବ, ଓଭର ସ୍ୟାଡୋ କରିବନି, ବା ସିନେମାର ଗୀତ ଯେଉଁ ହେବ ସିଏ ଗୋଟେ ହୋ ହଲ୍ଲା ହେଇକିରି ହେବାର କିଛିଟାକୁ ମେଣ୍ଟେନ୍ କରିକିରି ଆମେ ଗୀତ କରିବା ଆରମ୍ଭ କରିଥିଲୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଯେଉଁମାନେ ଆମର ଚରିତ୍ର ଥିଲେ, ସମସ୍ତେ ଏକାଠି ହେଉଥିଲୁ ଏବଂ ସମସ୍ତଙ୍କର।
ଧନ୍ୟବାଦ।
ଓହୋ, ସୂର୍ୟା ସାର୍ ଟିକେ ନିରାଶ ହେଇଯାଇଥିଲେ। ତାଙ୍କୁ ମଞ୍ଚ କଳାକାର କହିକି ସେ ବହୁତ ଖରାପ ଭାବୁଛନ୍ତି। ହେଲେ ଆମେ ତାଙ୍କୁ ମଞ୍ଚ କଳାକାର କହିକି ଆମେ ତାଙ୍କୁ ବହୁତ ଉପରେ ରଖୁଛୁ। ବହୁତ ପ୍ରାଉଡ ଫିଲ୍ କରିବା କଥା ତାଙ୍କୁ। ଆଉ ବହୁତ ସ୍ପେଶାଲ ହେଇଥିବ ଏଇ ଫିଲ୍ମଟା। ଆମେ ହୋପଫୁଲି ଏଇଟା ବହୁତ ସକ୍ସେସଫୁଲି ରନ୍ କରିବ ଆଫ୍ଟର ରିଲିଜ।